ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଭଲରେ ଧରେ। ଭଲ ଲାଗୁଛି, ସୁପର ନେଇକି। ପତ୍ରର କେବେ ଖାଇଥିଲୁ କି ନାଇଁ ମ୍ୟାଗି? କେବେ ଭିତରକୁ ଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ସକାଳୁ ସକାଳୁ ସ୍ୱାଗତ କରୁଛି ପୁଣି ଏକ ନୂଆ ମୋର ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ବାହାରିଛୁ ଆମେ ଆମ ଗାଁ ଜଙ୍ଗଲକୁ, ଯେଉଁଟାକି ଗାଁ ଗହଳି ମାଧ୍ୟମରେ କୁହାଯାଇଥାଏ ମୁଣ୍ଡିଆ ବୋଲିକି। ତ ଆଜି ଆମେ ସେଇ ମୁଣ୍ଡିଆକୁ ଯିବୁ, ଯେଉଁଟାକି ଆମର ସପ୍ଲାଇ ପାଣି ଆସୁଛି। ପାଣି ଟାଙ୍କି ରହିଛି, ଦେଖିପାରୁଥିବେ। ଏଇଟା ରହିଲା ପାଣି ପାଇପ୍ ଆମର, ଇଏ ରହିଲା ପାଣି ପାଇପ୍। ଏଇ ପାଣି ପାଇପ୍ ଯେଉଁ ଜାଗାରୁ ଆସୁଛି, ସେଇ ଜାଗାକୁ ଯିବୁ ଆମେ। ସକାଳର ଭିଉ କିଛି ଏଇଭଳିଆ ରହିଛି, ଦେଖିପାରୁଥିବେ। ସମୟ ବର୍ତ୍ତମାନ ହେଇଛି 8ଟା। ଆଉ ସେଇ ରହିଲା ଆମର ମନ୍ଦାର ଗଛ, ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଇଏ ରହିଲା ଆମର ମନ୍ଦାର ଫୁଲ ଗଛ, ବହୁତ ସୁନ୍ଦର ଭାବରେ ଫୁଲ ମଧ୍ୟ ଫୁଟିଛି। ତ ଆମେ ପାଖାପାଖି ଯାଉଛୁ 4ରୁ 5 ଜଣ। ତ ଯାଇକି ଆମେ କ'ଣ କ'ଣ କରିବୁ, କ'ଣ କ'ଣ ନାହିଁ, ତାହା ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଯିବା। ରୁଦ୍ର, ଆଗକୁ ଯା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ ବର୍ତ୍ତମାନ ମ୍ୟାଗି ବନେଇକି ଖାଇବୁ ସେ ଜଙ୍ଗଲ ଉପରେ। ଦେଖିପାରୁଥିବେ, ସ୍ୱାଧୀନ ଧରିଛି ମୋର ପୁତୁରା ମ୍ୟାଗି ଆଉ ପାଣି ବି ଧରିଛି। ଏଇଟା ରହିଲା ଆମର କେନାଲ, କେନାଲରେ ପାଣି ଆସୁନାହିଁ, ଦେଖିପାରୁଥିବେ। ଆଜି ସକାଳୁ ସକାଳୁ କାଲି ସମସ୍ତେ ଡିସାଇଡ୍ କଲେ କି ଆଜି ଆମେ ମ୍ୟାଗି ବନେଇକି ଖାଇବା ଜଙ୍ଗଲରେ। ତ ସମସ୍ତଙ୍କର ମତ ଅନୁସାରେ ଆମେ ଯାଉଛୁ, ମ୍ୟାଗି ବନେଇକି ଖାଇବୁ ଜଙ୍ଗଲରେ। କେମିତି କ'ଣ ବନା ହେବ ସେଇଟା ଆମର ସେ ଉପରକୁ ଯିବା। ଦେଖ, ଜାଗା କେଇଟା ଭଲ ହେଇଛି। ତ ସାନ ଭାଇ ମୋର ରୁଦ୍ର ବନେଇବ ମ୍ୟାଗି, କେମିତି ବନଉଛି କ'ଣ ମୁଁ ଆପଣମାନଙ୍କୁ ପୁରା ରେସିପିଟା ଦେଖେଇବି। ଆପଣମାନେ ବାସ୍ ମୋର ବ୍ଲଗ୍ରେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ। ଏଇଟା ହେଉଛି ପାଣି ଟାଙ୍କି, ସପ୍ଲାଇ ପାଣି। ଦେଖିପାରୁଥିବେ, ମୋର ପୁତୁରା ସ୍ୱାଧୀନ, ସେ ମ୍ୟାଗି ମାଳ ଓହ୍ଲେଇ ହେଇକି ରହିଛି। ଏଠେ ବନେଇବା। ତ ସାଙ୍ଗମାନେ, ସେମାନେ ବର୍ତ୍ତମାନ ଚୁଲି ସାଇଜ୍ କରୁଛନ୍ତି, ଆମେ କାଠ ନେବା ପାଇଁ ଆସିଛୁ। କାଠ ଏଇଠି ଏମିତି ପଡ଼ିକି ରହିଛି, ଦେଖିପାରୁଥିବେ। ଏ ପୁଅ ଧ। ହଁ, ଭାଙ୍ଗିକି ତ ଏତେ ବଡ଼ ଧରିପାରିବୁ କା? ସାନ ସାନ କରି ଭାଙ୍ଗେ। ସାନ ସାନ କରିକି ଧର, ଭାଙ୍ଗେ। ଦେଖିପାରୁଥିବେ, ବର୍ତ୍ତମାନ ମୋର ପୁତୁରା ଆଦି କାଠ ଧରିକି ଯାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଖରାର ଭିଉ କିଛି ଏଇଭଳିଆ ରହିଛି। ମୁଁ ଆସିକି ଅଛି ଏଇଠି ଗୋଟେ ପଥର ଉପରେ। ଦେଖିପାରୁଥିବେ, ଚାରି ସାଇଡର ଭିଉ ପୁରା ମସ୍ତ, କେତେ ସୁନ୍ଦର ଜାଗା, ବହୁତ ବଢ଼ିଆ। ଛୋଟବେଳେ ଆମେ ଏ ଜାଗାରେ ବହୁତ ଥର ବଣଭୋଜି କରିକି ଖାଇଛୁ। ଏଇ ଜାଗା ମୋର ଏକ୍ଜାକ୍ଟଲି ମନେ ବି ଅଛି। ମୁଁ ଯାଇକି ଦେଖାଉଛି, ସେମାନେ ବର୍ତ୍ତମାନ ଚୁଲି ବନେଇକି ନିଆଁ ଲଗେଇଲେଣି ନା ନାହିଁ, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ନିଆଁ ମାନେ ଯେହେତୁ ବର୍ଷା ଆସିକି ଓଦା ହେଇଯାଇଛି, ଯେଉଁଥିପାଇଁ କି କାଠ ଆମର ଜଳୁନାହିଁ। ସେଥିପାଇଁ ଆମେ ମ୍ୟାଗି ଜରିକୁ କାଢ଼ିକି ସେଥିରେ ନିଆଁ ଲଗେଇବୁ। ସେଇ କାମ କରୁଛି ବର୍ତ୍ତମାନ ମୋର ପୁଅ ସ୍ୱାଧୀନ। ବର୍ତ୍ତମାନ ଦେଖିପାରୁଥିବେ, କଡ଼େଇରେ ବର୍ତ୍ତମାନ ପାଣି ବି ରଖା ହେଇଯାଇଛି। ବାସ୍, ନିଆଁ ଲାଗିଲେ କାମ ଆମର ହେଇଯିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ନିଆଁ ଆମର ଲାଗିଗଲା। ପାଣି ବି ଆଉ କିଛି ସମୟ ପରେ ଗରମ ହେଇଯିବ।
ଜଣେ ଦୁଇଟା କାଟୁନି।
ସେଟା ସେନେ ସମାନ ସମାନ ହେଇଯିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ପାଣି ଆମର ଗରମ ହେଇଗଲା। ଗରମ ହେଲା ପରେ ମ୍ୟାଗି ପକା ହେଇଛି। ତ ମସଲା ଦେଖିପାରୁଥିବେ ଆପଣମାନେ ଏତେ ସାରା। ଆଉ ଏପଟେ ଆମର ହେଇଗଲାଣି ମ୍ୟାଗି। ଆଉ କିଛି ସମୟ ପରେ ପକାଯିବ ମ୍ୟାଗି ମସଲା। ବନେଇବାରେ ଲାଗିଛନ୍ତି ରୁଦ୍ର ଆଉ ସ୍ୱାଧୀନ। ରେସିପି ତାଙ୍କର ଦେଖନ୍ତୁ କେମିତି ଲାଗୁଛି କ'ଣ, ଯଦି ଭଲ ଲାଗୁଛି କମେଣ୍ଟ କରିକି ଜଣେଇବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମସଲା ପକା ହଉଛି।
କେମିତି ସିରିୟସ୍ ଦେଖାଗଲା ନାଇଁ? ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ସେପଟେ ମ୍ୟାଗି ବନେଇବାରେ ଲାଗିଛି ସ୍ୱାଧୀନ। ଆମେ ପତ୍ର ନେବା ପାଇଁ ଆସିଛୁ, ରୁଦ୍ର ଆଉ ଆଦି ଆଉ ମୁଁ। ପତ୍ରରେ ଖାଇବା କହିଲେ ସେମାନେ, ପତ୍ରରେ ଖାଇବା ମଜା ଟିକେ ଅଲଗା, ଯୋଉଟାକି ଆପଣମାନେ ବି ଭଲ ଭାବରେ ଜାଣିଥିବେ। ଟିକେ ବଡ଼ ସାଇଜ ତୁଳେ ରୁଦ୍ର, ହେଲା?
ଟିକେ ଟିକେ ଖାଇବ।
ନାଇଁ, ବଡ଼ ପତ୍ରରେ ତୁଳିଲେ ହବ ନାହିଁ, ତୁଳେ। ହଁ। ଇଏ ରହିଲା ଆମର ପାଣି ଟାଙ୍କି। ପାଣି ଟାଙ୍କିକୁ ବି ଯିବୁ। ସମସ୍ତେ କହୁଛନ୍ତି କି ମ୍ୟାଗି ଖାଇସାରିଲା ପରେ ପାଣି ଟାଙ୍କିକୁ ଯିବା। ତ ଆପଣମାନେ ସେତେ ପର୍ଯ୍ୟନ୍ତ ଆମର ବ୍ଲଗ୍ରେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ। ମ୍ୟାଗି ଖାଇସାରିବା ପରେ ଆମେ ଯିବୁ ସେଇ ପାଣି ଟାଙ୍କି ଉପରକୁ। ସେଟା କେମିତି କ'ଣ ହେଇଛି, ମୁଁ ଯାଇକି ପୁରା ଡିଟେଲ୍ସ ମାଧ୍ୟମରେ ଦେଖେଇବି ଆପଣମାନଙ୍କୁ। ହଁ, ତୁଳେ ତୁଳେ ତୁଳେ, ଧରିଦେ। 8ଟା ହେଇଗଲା, ହେଇଗଲା ପତ୍ର। ଚାଲ। ତ ପତ୍ର ତୁଳା ଆମର ସରିଗଲା, ଏବେ ଯାଉଛୁ ଆମେ। ହଁ, ସଣ୍ଡେରେ। ହଉ ହଉ, ଦେଖାଯାଉ। ହେଲା କିରେ ସ୍ୱାଧୀନ? ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପତ୍ର ତୋଳିକି ଆସିଲା ଭିତରେ ସ୍ୱାଧୀନ ଆମର ବନେଇକି ତିଆରି କରିକି ରଖିଛି ମ୍ୟାଗି, ସ୍ୱାଧୀନ ମ୍ୟାଗି। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ହେଇଗଲା। ସେଟା ଆମେ ଦେଇଦେଉଛୁ ଅଗ୍ନିରେ। ସର୍ବପ୍ରଥମେ ଖାଇବା ପୂର୍ବରୁ ତ ଜାଣିଛନ୍ତି ଆପଣମାନେ, ନିୟମ ଦୃଷ୍ଟିରୁ ଦିଆଯାଏ, ଅଗ୍ନିରେ ଦେଇଦେଲୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଏମାନଙ୍କୁ ପାଣି ଆଣିବା ଜାଗାରେ ଏମାନେ ସ୍ପ୍ରାଇଟ୍ ଦିଟା ଧରିକି ପଳେଇ ଆସିଛନ୍ତି ପିଇବା ପାଇଁ। କେତେ ଚାଲାକି ହେଲ ତମେ। ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଭଲରେ ଧରେ। ପତ୍ରରେ ଖାଇବାର ମଜା ଟିକେ ଅଲଗା। ଭଲରେ ଧରିଥା। ସମସ୍ତେ ପତ୍ରରେ ଖାଇଲେ, ମୁଁ ଏକା ଥାଳିରେ। ଭଲରେ ଧର। ଏଟା କାଢିଦେ। ତ ସାଙ୍ଗମାନେ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ମ୍ୟାଗି ଧରିକି ଛିଡ଼ା ହେଇଛନ୍ତି। ଏପଟେ ରହିଲା ଆସିକ, ଆଦିତ୍ୟ, ଏଇଟା ରହିଲା ରୁଦ୍ର ସାନ ଭାଇ, ସେখাନେ ମୋର ପୁତୁରା ସ୍ୱାଧୀନ ବନେଇଛି ମ୍ୟାଗି। ପତ୍ରରେ ଖାଇବାର ମ୍ୟାଗି ଟିକେ ଅଲଗା ମଜା। ମୋର ବର୍ତ୍ତମାନ ଅଛି ଥାଳିରେ। ସୁପର। ଆଦି, କେମିତି ଲାଗୁଛି? ଡେଞ୍ଜର। ଡେଞ୍ଜର ବୋଲେ ବିପଦ। ଭଲ ଲାଗୁଛି ବୋଲି କହବେ ଡେଞ୍ଜର। ବେଡା ଖାଇରି। ତତେ ବୋ କେମିତି ଲାଗୁଛି? ବଢିଆ ଲାଗୁଛି। ସିରିୟସ କହିଲା ତ। ସେ ଜାଣିନାହିଁ। ଏখাନେ ଆଇବୁ, ନେବ, ତୋର ମୋର ଆମେ ପାଖାପାଖି ବଇକରି ଖାଇବା। ବସେ ବସେ, ହେଟା ବୋ। ତ ବର୍ତ୍ତମାନ ମୋର ପାଖକୁ ଆସିକି ବୋଇଲା ମୋର ପୁତୁରା ଆଦିତ୍ୟ। ଟେଷ୍ଟ କରେ, ଭଲ ଲାଗୁଛି? ସୁପର ନେଇକି। ପତ୍ରରେ କେବେ ଖାଇଥିଲୁ କି ନାଇଁ ମ୍ୟାଗି? କେବେ ବି ଖାଇନୁ? ତମର ଭିତରୁ କିଏ ପତ୍ରରେ ଖାଇଥିଲ? ତ ସାଙ୍ଗମାନେ, ପତ୍ରରେ କେବେ ବି କିଏ ଖାଇନଥିଲେ, ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛୁ। କିନ୍ତୁ ଏମିତି ଜଙ୍ଗଲରେ ଆପଣମାନେ କେବେ ମ୍ୟାଗି ବନେଇକି ଖାଇଥିଲେ କି ନାହିଁ, କମେଣ୍ଟ କରିକି ଜଣାନ୍ତୁ। ଦେଖିପାରୁଥିବେ ଚାରି ସାଇଡର ଭ୍ୟୁ କେମିତି ବଢିଆ ରହିଛି। ବେଶୀ ଖାସ ରହିଛି ଆଜି, ଯେହେତୁ ମୋ ପୁତୁରା ଆଦି ଆଇଛି। ଆଦି ଆଇଲେ ମତେ ବହୁତ ଖୁସି ଲାଗେ ଭିଡିଓ ମଧ୍ୟ ବନେଇବା ପାଇଁ। ତତେ କେମିତି ଲାଗୁଛି ବୋଉ?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋର ଖାଇବା ସରିଗଲା, ରୁଦ୍ରର ବି ସରିଯାଇଛି, ଆହୁରି ଆଦିତ୍ୟର ବି ସରିଯାଇଛି। ସେ ବର୍ତ୍ତମାନ ହାତ ଧୋଇବା ପାଇଁ ଆସିଛି। ଦି ଜଣ ଖାଇସାରି ନାହାନ୍ତି ତା ଆସିକ ଆଉ ସ୍ୱାଧୀନ। ତ ଖାଇସାରିଲା ପରେ ଆମେ ଯିବୁ ସେଇ ପାଣି ଟାଙ୍କି ଉପରକୁ। ତ ମ୍ୟାଗି ଖାଇବା ସରିକି ଏବେ ବର୍ତ୍ତମାନ ଯାଉଛୁ ଆମେ ପାଣି ଟାଙ୍କି ଉପରକୁ। ଏ ଆଦିକୁ ପାଣି ଟାଙ୍କି ଭିତରେ ପଧେଇବା ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଏଇଟା ହଉଛି ଆମର ଯୋଉଟା ଯାଉଛି ସପ୍ଲାଏ ପାଣି ଟାଙ୍କିଟା, ଦେଖିପାରୁଥିବେ। ସେପଟେ ସିଡ଼ି ବି ରହିଛି। କେମିତି ମସ୍ତ ହେଇଛି ନେଇକି। ତ ରୁଦ୍ର ଯାଇକି ବର୍ତ୍ତମାନ ସେ ଉପରେ ରହିଲା। କାଢି ହବ ନାଇଁ ନା? କାଇଥିରେ କାଢ ହେ, ଚଢି ପାରୁ? ପଡିଗଲେ କରେ। ନାଇଁ ନାଇଁ, ତୁ ପଡିଯିବୁ, ତୁ ଯା ନା। ନାଇଁ, ଥାଉ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ସେ ବରଗଛ ତଳେ ମ୍ୟାଗି ବନେଇକି ଖାଇଲୁ। ବର୍ତ୍ତମାନ ଆମେ ଆସିକି ରହିଛୁ ଏଇଟା ପାଣି ଟାଙ୍କି ଉପରେ। ଦେଖିପାରୁଥିବେ, ଇଏ ରହିଲା ଆମର ପାଣି ଟାଙ୍କି ଆଉ ଏଇଟା ରହିଲା ଭିତରେ କୁଣ୍ଡ। ଦେଖିପାରୁଥିବେ, ପାଣି ଦେଖା ହଉଛି।
ପୋଡ଼ାପୋଡ଼ି ହେଲେ।
ପୋଡ଼ାପୋଡ଼ି ହବୁ ରୁଦ୍ର। ରୁଦ୍ର ଯାଉଛି ପାଣି ଭିତରକୁ, ଟାଙ୍କି ଭିତରକୁ ଗଲା। ନାଇଁ, ବଡା ପାଇଛୁ ଦେଖି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଉପରେ ଆଇକି ଅଛୁ। ମ୍ୟାଗି ଖାଇବାର ମଜା କେମିତି ଲାଗିଲା ଆଦି? ଆଦି ଠାରୁ ପଚାରବା ଆମେ, ଆଦିକୁ ଜଣ ଜଣକୁ ପଚାରବା। ତ ଆଦି, ମ୍ୟାଗି କେମିତି ଲାଗିଲା?
ବଢିଆ ଲାଗିଲା।
ବଢିଆ ଲାଗିଲା। ତତେ ପୁଅ?
ବଢିଆ ଲାଗିଲା।
ନେକ୍ସଟ ଟାଇମ ଆଇବୁ କି ନାଇଁ? ମ୍ୟାଗି ବନେଇ, ମ୍ୟାଗି ନାଇଁ, ଆରି ଅଲଗା କଣ ବନେଇବା, ଖାଇବା ହେଲା। ତତେ ପୁଅ? ତୋର?
Very nice.
Very nice, ଜବରଦସ୍ତ। ତୁ ତ ବନେଇଥିଲୁ ଆଉ ନେଇକି। ତ ବର୍ତ୍ତମାନ ଆମେ ଟାଙ୍କିରୁ ଓହ୍ଲେଇ ସାରିଲୁ, ଏବେ ଯାଉଛୁ ଆମେ ଘରକୁ। ବହୁତ ମଜା ଆସିଗଲା ଆଜିର ମ୍ୟାଗି ବନେଇକି ଖାଇବାର। ଆମେ ଯୋଉ ଜାଗାରୁ ଟାଙ୍କିକୁ ଯାଇଥିଲୁ, ସେଇ ଜାଗାରେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଏଇଠି ଆମର ସାମାନ ପତ୍ର ସବୁ ରହିଛି, ଆମେ ଧରିକି ଯିବୁ ବର୍ତ୍ତମାନ ଘରକୁ। ଆଜିର ମ୍ୟାଗି ବନେଇକି ଖାଇବାର ମଜା ଗୋଟେ ମଜା ଆସିଗଲା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଏମିତି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସ୍ୱାଧୀନ କିଛି କହିବା ପାଇଁ ଚାହୁଁଛି।
ମୁଁ କହିବା ପାଇଁ ଚାହୁଁଛି, ମୁଁ ଏଠି ଆଇଛି, ବହୁତ ଖୁସି ଅଛି। ବହୁତ ଭଲରେ ବନେଇଲୁ, ଭଲରେ ଖାଇଲୁ। ଆଉ ଜୟ ବନ୍ଦେ ମାତରମ୍।